ଭୟଙ୍କର ଦରବୃଦ୍ଧି ବିରୁଦ୍ଧରେ ଓଡ଼ିଶା ବଂଚାଅ ଅଭିଯାନ ତରଫରୁ ବିକ୍ଷୋଭ। ଢେଙ୍କାନାଳ, 31/7/2023। ସମୃଦ୍ଧି ଦେଶରେ ଭୟଙ୍କର ଦରବୃଦ୍ଧି ଜନଜୀବନକୁ ବିପର୍ଯ୍ୟସ୍ତ କରିଛି। ତା ସହିତ ଦୀର୍ଘ 3 ମାସ ଧରି ମଣିପୁରରେ ଲାଗି ରହିଥିବା ହିଂସାତ୍ମକ କାର୍ଯ୍ୟକଳାପ ମଧ୍ୟ ଦେଇ ମହିଳାମାନଙ୍କ ଉପରେ ଯେଉଁ ବର୍ବରତା ବୃଦ୍ଧି ପାଇଛି, ତାହା ଦେଶବାସୀଙ୍କ ସମାନ ଦେଶ ବିଦେଶରେ ଗୁଞ୍ଜରିତ ହେଉଛି। ଦେଶର ଉପରୋକ୍ତ ଦୁଇ ପ୍ରମୁଖ ଘଟଣାର ତୁରନ୍ତ ସମାଧାନ ଦାବିରେ ଆଜି ଓଡ଼ିଶା ବଂଚାଅ ଅଭିଯାନ ସହ ବନ୍ଧିତ ଦଳମାନେ ଯଥା ସମତା କ୍ରାନ୍ତି, ସିପିଆଇଏମ୍, ସିପିଆଇ, ସିପିଆଇଏମ୍ଏଲ୍ ଏବଂ ଓଡ଼ିଶା ପ୍ରଜା ଦଳ ତରଫରୁ ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଦ୍ରୋହ ପ୍ରଦର୍ଶନ କରିଥିଲେ। ବିକ୍ଷୋଭକାରୀଙ୍କ ତରଫରୁ କୁହାଯାଇଛି ଯେ ସ୍ୱାଧୀନତାର 75 ବର୍ଷ ମଧ୍ୟରୁ ଦୀର୍ଘ 66 ବର୍ଷ ମଧ୍ୟରେ ଯେତିକି ଦର ବୃଦ୍ଧି ହୋଇଥିଲା, ଗତ 9 ବର୍ଷ ମଧ୍ୟରେ ତାହାର ଦରଗୁଣ ଦୁରୁଗୁଣ ହୋଇଛି। ଉଦାହରଣ ସ୍ୱରୂପ, 2023ରେ ଚାଉଳ କିଲୋ 18, ଗହମ କିଲୋ 16, ମୁଗ ଡାଲି 72, ସୋରିଷ ତେଲ 70, ଆଳୁ 10, ପିଆଜ 10, ଅଟା 20, ମଇଦା 24, ସୁଜି 25 ଟଙ୍କା ଥିବାବେଳେ 2023ରେ ଯଥାକ୍ରମେ 36, 37, 120, 145, 20, 25, 45, 40, 42 ଟଙ୍କାରେ ପହଞ୍ଚିଛି। ତା ସାଙ୍ଗକୁ କଳାବଜାରୀ, ମୁନାଫାଖୋରୀମାନଙ୍କର ଅନିୟନ୍ତ୍ରିତ ବ୍ୟବସାୟ, ଆଗୁଆ ବାଣିଜ୍ୟ ଜରିଆରେ ଖାଦ୍ୟ ସାମଗ୍ରୀ ସମେତ ପନିପରିବାଗୁଡ଼ିକର ଘରୋଇ ଶୀତଳ ଭଣ୍ଡାରମାନଙ୍କରେ ବେଆଇନ ଭାବେ ଗଚ୍ଛିତ ରଖି ଉଭୟ ଚାଷୀ ଓ ଖାଉଟିକୁ ଜବରଦସ୍ତ ଶୋଷଣ କରିଯାଉଛି ବୋଲି ବକ୍ତାମାନେ ଅଭିଯୋଗ କରିଥିଲେ। ଉପରୋକ୍ତ ସମସ୍ୟା ସମାଧାନ ପାଇଁ ଚାଉଳ, ଗହମ ସମେତ ଅତ୍ୟାବଶ୍ୟକୀୟ ଦ୍ରବ୍ୟଗୁଡ଼ିକ ସରକାରୀ କଣ୍ଟ୍ରୋଲ ଦୋକାନ ମାଧ୍ୟମରେ ସବୁ ବର୍ଗର ଜନସାଧାରଣଙ୍କୁ ଯୋଗାଇ ଦେବା ଏବଂ ମଣିପୁରରେ ତୁରନ୍ତ ଶାନ୍ତି ଫେରାଇ ଆଣିବା ଇତ୍ୟାଦି ଦାବି ସଂଲଗ୍ନ ଅନ୍ୟାନ୍ୟ ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଢେଙ୍କାନାଳ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ରଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ସମତା କ୍ରାନ୍ତି ଓଡ଼ିଶା ଶାଖାର ଯୁବନେତା ସରୋଜ ଶତପଥୀ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ମନୋରଞ୍ଜନ ପଟ୍ଟନାୟକ, ସିପିଆଇଏମ୍ ରାଜ୍ୟ କମିଟି ସଦସ୍ୟ ବଦ୍ରି ନାରାୟଣ ଦାସ, ସିପିଆଇଏମ୍ ଜିଲ୍ଲା ଆବାହକ ସର୍ବଜ୍ଞ ସାହୁ, ଯୁବନେତା ଅଶୋକ ପୃଷ୍ଟି, ସିପିଆଇ ଜିଲ୍ଲା ସମ୍ପାଦକ ଶିବରାମ ସାହୁ, ବରିଷ୍ଠ ଶ୍ରମିକ ନେତା ରବି ରଥ, ସିପିଆଇ ଜେନେରାଲ ସମ୍ପାଦକ ପ୍ରଫୁଲ୍ଲ ନାୟକ, ସିପିଆଇଏମ୍ଏଲ୍ର ଶ୍ରୀନିବାସ ସାହୁ, ଓଡ଼ିଶା ପ୍ରଜା ଦଳ ତରଫରୁ ନୁଗୁର ଇସଲାମ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।